ଷ୍ଟୁଡେଣ୍ଟସ୍, ତ ଦେଖ ପିଲେ, ଆଜି ଆମେ ଗଣିତ କରି କରି ଆସିକି ପହଞ୍ଚି ଯାଇଛେ କୋଉଠି? 4C ର ଅନୁଶୀଳନୀ ପାଖରେ। କୋଉଠି? 4C ର ଅନୁଶୀଳନୀ ପାଖରେ। ତ ବର୍ତ୍ତମାନ କଣ ଆଜିର କ୍ଲାସରୁ ଆମେ କଣ କରିବା ନା 4C ର ଅନୁଶୀଳନୀକୁ ଆରମ୍ଭ କରିବା। ବୁଝିହେଲା କି ନାହିଁ? ତ 4C ର ଅନୁଶୀଳନୀ ଆରମ୍ଭ କରିବା ଆଗରୁ ତମମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଚ୍ୟାନେଲ ନୂଆ ଆସ ସବସ୍କ୍ରାଇବ କରିଦିଅ ଏବଂ କଣ ଭିଡିଓଟିକୁ ଶେଷରେ ଲାଇକ୍ କରିଦବ, କାହିଁକି ମୁଁ ଜାଣିଛି ନିହାତି ତମକୁ ଭଲ ଲାଗିବ। ତା ସହିତ ରିଲେଟେଡ ଭିଡିଓ ଆମ ଚ୍ୟାନେଲରେ ଅଛି। ଚ୍ୟାନେଲକୁ ପେଜକୁ ତୁମେ ଚାହିଁଲେ ଅଧିକା କମ୍ୟୁନିଟିରେ ଆମର ଜଏନ୍ ହେଇପାରିବ, ସେଠି ଯାଇକି ମଧ୍ୟ ସବୁ ନୋଟିଫିକେସନ ପାଇଯାଇପାରିବ। ତ ବର୍ତ୍ତମାନ ଆମେ ଲେଟ୍ ନ କରିକି ଗଣିତକୁ ଆସିଯିବା। ତ ଦେଖ ପିଲେ, ଗଣିତ ଆମକୁ କଣ କହିଲା ନା ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। ଦେଖ, ଆକ୍ଚୁଆଲି ସେ କହିଲା ଗୋଟେ ବୃକ୍ଷର ପାଦଦେଶ ସହ ଏକ ସମତଳରେ, ଗୋଟେ ବୃକ୍ଷ ମନେକର ଫର ଏକ୍ସାମ୍ପଲ ଏଇଟା ଗୋଟେ ଗଛ, ବୁଝିହେଲା? କୌଣସି ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ବୋଲେ ପାଦଦେଶ ବୋଲେ ଏଇଟା ତ କେତେ ଦୂରରେ? 120 କିଲୋମିଟର, ସରି, 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ। ତ ଏଇଠୁ ଯଦି ଆମେ ବୃକ୍ଷର ଅଗ୍ରଭାଗ ଦେଖିବା, ଏଇ କୌଣିକ ଉନ୍ନତିର ପରିମାଣ କେତେ ନା 30 ଡିଗ୍ରୀ। କେତେ ଏଇଟା? 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ସ୍ଥିର କର। ଦେଖ ପିଲେ, ଏଇଟା ହଉଛି ବୃକ୍ଷର ଉଚ୍ଚତା। ତ ବର୍ତ୍ତମାନ ଦେଖ ପିଲେ, ଏଇଟାକୁ ଆମେ କଣ କରିବା? ଧୀରେ ଧୀରେ ନେମିଂ କରିବା। ତ ଦେଖ କେମିତି ହବ ନା ଏଇଟା ହଉଛି କଣ ସମକୋଣ। ଏଇଟା ଯଦି h, ଯଦି କଣ h, ଏଇଟା ହବ p, ଏଇଟା ହବ b, ବେସ୍ ପରପେଣ୍ଡିକୁଲାର ହାଇପୋଟେନିୟସ, ବୁଝିହେଲା? ତ ବର୍ତ୍ତମାନ ଦେଖ, ୟାକୁ ନେଇକି ଆମେ କଣ ଉଚ୍ଚତା ସ୍ଥିର କରିବା ପାଇଁ କହିଛି। ଉଚ୍ଚତା ବୋଲେ ଏଠି କେତେ ନା p, p ଆମକୁ ବାହାର କରିବାର ଅଛି। ତ ବୁଝିହେଲା? ତ କଣ କରିବା ନା ଦେଖ ବୋଲେ ଜେନୁଇନଲି ଆଜ ଲାଇକ୍ ଅଲୱେଜ ଆମକୁ କଣ କରିବା ପାଇଁ ପଡିବ? ପି ଆଉ ବି କୁ ନେଇକି ସମ୍ବନ୍ଧ ବାହାର କରିବା ପାଇଁ ପଡିବ। ତ ସେଇଆ କର। ତ ବୋଲେ ପି ଆଉ ବି ଭିତରେ ସୂତ୍ର କଣ ଆମେ ଜାଣିଛେ। ତ ଏଠି ଆମେ କଣ ଦେଲା ପ୍ରଥମେ ଲେଖିଦବା ନା ଦେଖ, ନା ଦେଇଦିଅ A B C। A B C କୋଣ, ଏ ବି ସି କୋଣ ସମାନ କେତେ? 30 ଡିଗ୍ରୀ। ତା ସହିତ କେତେ ନା ବିସି 120, ବିସି ସମାନ 120। ୟା ସହିତ ଆମେ କଣ ଜାଣିଛେ ନା ସି କୋଣ ସମାନ କେତେ? 90 ଡିଗ୍ରୀ। ସି କୋଣ ସମାନ କେତେ ନା 90 ଡିଗ୍ରୀ। ଏଇଟା ସମକୋଣ ନୁହଁ, ମେନସନ କରିବ। ତାପରେ କଣ ଆସିବ ନା ପି ଆଉ ବି କୁ ନେଇକି ଆମେ କଣ ସୂତ୍ର ବାହାର କରିବା ନା ଆମେ ଜାଣିଛେ ପି ବାଇ ବି ହଉଛି କାହାର ସୂତ୍ର ନା ଟ୍ୟାନ ର ସୂତ୍ର। ତ ଦେଇଯିବ tan theta is equal to P by B। ଆମେ ଜାଣିଛେ ନା ସାଇନ୍ ହଉଛି ପି ବାଇ ଏଚ୍, ଏଇଟା ହଉଛି ବି ବାଇ ଏଚ୍, ତାପରେ ଟ୍ୟାନ ଆସିବ ପି ବାଇ ବି, ଜାଣିପାରିଲ ନା ନାଇଁ? ତ ଦେଖ ପିଲେ, ଏ ଟ୍ୟାନ ଥିଟା ଜାଗାରେ ଆମେ ଟ୍ୟାନ କେତେ ପକେଇବା ନା ଫର ଏକ୍ସାମ୍ପଲ ଟ୍ୟାନ ଥିଟା ଜାଗାରେ କେତେ ପଡିବ ନା ବିଟା, ଟ୍ୟାନ ବିଟା କେତେ? ଟ୍ୟାନ 30। ତ ଟ୍ୟାନ 30 ଡିଗ୍ରୀ ସମାନ ପି ଜାଗାରେ କେତେ ପଡିବ ନା ପି କୁ ଆମେ ବାହାର କରିବା, ଯୋଉଟା ପି କୁ ପି ହିଁ ପକେଇବା, ବାଇ ବି ଜାଗାରେ କେତେ ପକେଇବା ନା ଦେଖ ପିଲେ, ବି ଜାଗାରେ ଆମର କେତେ ପଡିବ? 120। କେତେ? 120 is implies tan 30 କେତେ? 0 1 by root 3। କେତେ? 1 by root 3 ସମାନ p by 120। ଦେଖ ପିଲେ, is implies ଏଇ 1 by root 3 A p ଟା ବାହାର କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ? ଏଇଟା ତଳେ ହରା ହେଇଛି, ସେପଟେ ଆସିଲେ ଗୁଣା ହେଇଯିବ। ତ is implies p କେତେ ହେଇଯିବ ନା 120 ଡିଭାଇଡେଡ ବାଇ ରୁଟ 3। ପିଲେ, 120 କୁ ରୁଟ 3 ହରିଲେ କେତେ ବାହାରି ପଡିବ? P ବାହାରି ପଡିବ। ତ କେତେ କାଟ, 120 କୁ ଯଦି ଆମେ ରୁଟ 3 କାଟିବା କେତେ ହେଇଯିବ ନା 40 ରୁଟ 3। କେତେ? 40 ରୁଟ 3। କାହିଁକି? 40 ଗୁଣନ 3, 4 ତିରିକି 12 ହବ, 120 ହବ। ଏଇ 3ଟାକୁ ରୁଟ 3 କାଟିଲେ ରୁଟ 3 ବଳିବ, ବୁଝିହେଲା? ତ ବର୍ତ୍ତମାନ 40 ରୁଟ 3। ଦେଖ, ଏଇ 40 ରୁଟ 3 ରେ ଆମ ରୁଟ 3 ର ଭ୍ୟାଲ୍ୟୁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟେ, ବୁଝିହେଲା? ରୁଟ 3 ସମାନ 1.732। କେତେ? 1.732 କେତେ ହେଇଯିବ? 40 ଗୁଣନ 1.732 ସମାନ କେତେ ହେଇଯିବ ନା 40 ରେ 1.732 ଗୁଣିଲେ କେତେ ହବ? ତୁମେ ବହୁତ ଭଲ ଭାବରେ ଜାଣିଛ, 69.28। କେତେ? 69.28। ବୁଝିପାରିଲ ନା ନାଇଁ ପିଲେ? ଏଇଟା ହଉଛି କଣ ନା ଏତିକି ମିଟର ହଉଛି ଗଛର ଉଚ୍ଚତା। ତ ସେସବୁ କଣ ଲେଖିବ? ଅତଏବ ଗଛର ଉଚ୍ଚତା ସମାନ କେତେ ନା 69.28 ମିଟର। ବୁଝିହେଲା ନା ନାଇଁ? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ କୋଉଠି ନା 2 ନମ୍ବର ପାଖରେ। ତ ଦେଖ, 2 ନମ୍ବର ପ୍ରଶ୍ନ ଆମକୁ କଣ କହିଲା ନା 27 ମିଟର ଉଚ୍ଚ ଏକ ବତୀ ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ, ବତୀ ଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ତ ଦେଖ ପିଲେ, ଆମକୁ ଯଦି ବତୀ ଘର ଆଉ ଜାହାଜ ଭିତରେ କମ୍ପେୟାର କରିବା ପାଇଁ କୁହାଯାଏ, ତ ଦେଖିବ ବତୀ ଘରଟା ବେଶୀ ହାଇଟ୍ ବାଲା ହବ ନା ନାଇଁ? ତ ଆମେ ତଳକୁ କୁଣ୍ଡିବା, ଯୋଉଟା କଣ କୁହାଯାଏ? କୌଣିକ ଅବନତି କୁହାଯାଏ। ତ ଯୋଉଟା ଏଠି ଲେଖିଦେଇଛି।
କୌଣିକ ଅବନତିର ପରିମାଣ। ତ ଦେଖ ପିଲେ, ସେଇ ସେମ୍ ଷ୍ଟାର୍ଟିଂ ରୁ ଡ୍ରଇଂ କରିବା। ତ ଦେଖ ପିଲେ, ଆମକୁ କଣ ନା ଏମିତି ଏଇଟା ହଉଛି ବତି ଘର, ତଳେ ଅଛି କିଏ ନା ଜାହାଜ। ଆମେ ବତି ଘରଠୁ ଉଣ୍ଡିବା, ତ କୌଣିକ ଅବନତି ଏଠି କେମିତି ହବ ନା ଏମିତି ହବ। ତ କୌଣିକ ଅବନତିଟା ସେ କେତେ କହୁଛି ନା 30 ଡିଗ୍ରୀ। କେତେ? 30 ଡିଗ୍ରୀ। ପିଲେ, ଏଇଟା କରିବାର ଦିଟା ମେଥଡ ଅଛି। ତୁମେ କେମିତି ନା ଉପରେ ରଖିକି କରିପାରିବ, ତଳେ ବା ରଖିକି କରିପାରିବ। କେମିତି ନା ଏଇଟା ସହ ଏଇଟା ସମାନ୍ତର, 30 ଡିଗ୍ରୀ ହେଲେ ଏ କୋଣଟା କେତେ ହେଇଯିବ ନା 30 ଡିଗ୍ରୀ। ପିଲା, ତଳେ ରଖିକି କରିବାଟା ଆମ ପାଇଁ ସୁବିଧା ହବ। ପ୍ରଥମେ ନାଁ ଦେଇଦିଅ ଏ ବି ସି। ପିଲେ, କାହିଁକି ନା ଆମେ ତ୍ରିଭୁଜ ରିଲେଟେଡ ସବୁ କିଛି ଜିନିଷ ପଢିଛେ ନା, ଉପରୁ ତ୍ରିଭୁଜ ରିଲେଟେଡ ନାହିଁ ତ ମାନେ କହିବାକୁ ଗଲେ କଣ ନାହିଁ ନୁହଁ, ଅଛି, ବଟ ସେମିତି କରିବା ପାଇଁ ଆମକୁ ଅସୁବିଧା ହବ। କାହିଁ ଆମେ କରିବା, କାହିଁ କାଦୁଅକୁ ଯିବା, କାହିଁ ଗୋଡ ଧୋଇବା, ହଁ ନା ନାଇଁ? ଠିକ ଅଛି। ତ ବର୍ତ୍ତମାନ ଦେଖ, ଏଇଟା 30 ଡିଗ୍ରୀ। ସିଏ ଆମକୁ କଣ କହିଲା, ଆଉ କଣ ଦେଇଛି? 27 ମିଟର ଉଚ୍ଚ, ମାନେ এবି ହଉଛି କେତେ? 27। ୟା ଉଚ୍ଚତାଟା କେତେ? 27। ପିଲେ, 27 ବୋଇଲେ କେତେ ନା ଏଇଟା ହଉଛି ପି, ହଁ ନା ନାଇଁ? ଏଇଟା ହଉଛି ପି, ଏଇଟା ହଉଛି ବି। ତ ଆମକୁ ଏଠି କିଏ ପଚାରିଛି ନା ବି ଟା ପଚାରିଛି। ତ ପି ବି କୁ ନେଇକି ସେଇ ସମାନ ସୂତ୍ର ନା tan theta, tan theta ସମାନେ P by B is implies tan theta ଜାଗାରେ କେତେ ପଡିବ? Tan 30। Tan 30 ସମାନେ P ଜାଗାରେ କେତେ ପଡିବ ନା 27 ବାଇ B ଜାଗାରେ କେତେ ପଡିବ ନା B ଜାଗାରେ କେତେ ପଡିବ? B ଜାଗାରେ B ହିଁ ପଡିବ। ତ ଏଇଟା ଯୋଉଟା BC ପକେଇ ଦିଅ। Is implies tan 30 କେତେ? 0, 1 by root 3 କେତେ? 1 by root 3 ସମାନେ 27 by BC is implies BC ପିଲା କେତେ ହେଇଯିବ ନା ଏଇଟାକୁ ଏଇଟା ଗୁଣି ଦବା, ତ କେତେ ହେଇଯିବ? 27 ଗୁଣନ root 3 is equal to 27 into ପିଲେ root 3 ର ଭ୍ୟାଲୁ ତମମାନଙ୍କୁ ଟିକେ ଆଗରୁ ଲେଖିଛି 1.732। କେତେ? 1.732। ତ ବର୍ତ୍ତମାନ ଦେଖ ପିଲେ, ଆମର 27 ରେ 1.732 ଗୁଣିଲେ କେତେ ହବ ନା ତମକୁ ତ ସମସ୍ତେ ଗୁଣନ ଆରାମସେ ଆସେ, ତୁମେ ଚାହିଁଲେ ଗୁଣିକି କରିପାରିବ। କେତେ ହେଇଯିବ? 46.76। କେତେ? 46.76। ଏଇଟା କଣ ହେଇଯିବ? ମିଟର। ଏଇଟା କଣ ହେଇଗଲା ନା ମିଟର। ପିଲେ, ଏଇଟା ମୁଁ ବାହାର କରିବାକୁ କହିଥିଲା ନା, ତ ଜାଣିପାରିଲା ନା ନାଇଁ? ଆମର ଏଠି ବି ଟା କେତେ ହେଇଯିବ? 46.76 ମିଟର। ଜାଣିପାରିଲ? ତ ଏଇଟା ହଉଛି ଆନ୍ସର। ତ ବର୍ତ୍ତମାନ ଆମେ କଣ ତୃତୀୟ ପ୍ରଶ୍ନକୁ ଯିବା। ପିଲେ, ବର୍ତ୍ତମାନ ଆମର 3 ନମ୍ବର ପ୍ରଶ୍ନ କଣ କହିଲା ନା ଦେଖ, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ତେବେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ପିଲେ, ପୂର୍ବ ଅପେକ୍ଷା ଏ ପ୍ରଶ୍ନଟାକୁ ଟିକେ ସେ କଣ କରିଛି ନା ଟ୍ୱିଷ୍ଟେଡ ନେଇଛି। କେମିତି ନା ଦେଖ ପିଲେ, ସିମ୍ପଲ ମେଥଡ। ସେ କହିଲା ଗୋଟେ 2 ମିଟର ଉଚ୍ଚ ଏକ ଦର୍ଶକ ଗୋଟେ ସ୍ତମ୍ଭକୁ ଦେଖିଲା। ମନେକର ଏଇଟା ଗୋଟେ ସ୍ତମ୍ଭ। ସେ କିଏ ଦେଖିଲା ତାକୁ ଗୋଟେ ନା ଦର୍ଶକ। କିଏ ଦେଖିଲା? ଦର୍ଶକ। ପିଲେ, ଦର୍ଶକର ଉଚ୍ଚତା କେତେ ନା 2 ମିଟର। କେତେ? 2 ମିଟର। ତା ବାଦ ଟିକେ ଦେଖିବ ପିଲେ, ଏମାନଙ୍କର ଲେବୁଲ ତ ସମାନ ଥିବ, ଟିକେ ଦେଖିବ। ତ ଏଇ ଉଚ୍ଚତାଟା ବାହାର କରିବା ପାଇଁ ହେଲେ ଆମକୁ କେମିତି ନେବା ପାଇଁ ପଡିବ ନା ଦେଖ ପିଲେ, ୟା ଲେବୁଲ ସହ ଗୋଟେ ସମାନ ନେଇଯିବା ପାଇଁ ପଡିବ। ତାପରେ ଏଇଟାକୁ ଅଙ୍କନ କରିଦବା। ବର୍ତ୍ତମାନ ଦେଖିବ, ଏଇଠୁ ଯାଏଁ ପିଲେ 2 ମିଟର ହେଲେ ଏଇଠୁ ଯାଏଁ କେତେ ହବ ନା 2 ମିଟର, ହଁ ନା ନାଇଁ? ତ ବର୍ତ୍ତମାନ ଦେଖ, ଏଇଠୁ ଯାଏଁ 2 ମିଟର ହେଇଗଲା। ତ ଆମକୁ ସେ କଣ କହିଛି ନା ଦେଖ, 24 ମିଟର ଦୂରରେ, 24 ମିଟର ଦୂରରେ ବୋଇଲେ ଏଇଠୁ ଏଇ ଯାଏଁ କେତେ ନା 24। ତ ଏଇଠୁ ଯାଏଁ 24 ମାନେ ଏଇଠୁ ଯାଏଁ କେତେ ବି ନା 24। ଏଇଠୁ ଯାଏଁ କେତେ ହେଇଗଲା? 24। ତାହେଲେ ଦେଖିବ, ଆମକୁ ଏଇ 24 ଟା ଜଣା ଅଛି ଏବଂ ସେ କହିଛି କୌଣିକ ଉନ୍ନତିର ପରିମାଣ 30। କୌଣିକ ଉନ୍ନତି କହିଲେ ଏଇ କୋଣଟା ନା 30 ଡିଗ୍ରୀ। ତ ଏଇ କୋଣ ଦେଇଛି, ଏଇଟା ଦେଇଛି। ତ ଆମେ ଚାହିଁଲେ ଏଇ ଉଚ୍ଚତାଟା ବାହାର କରିବା। କୋଉଠୁ କୋଉ ଯାଏଁ ନା ଏଇଠୁ ଏଇ ଯାଏଁ। ଦେଖ, ତ ବର୍ତ୍ତମାନ ଏଇଟାକୁ ଯଦି ଆମେ ବି ନବା, କୋଉଟାକୁ? ଏଇଟାକୁ ବି ନବା, ଏଇଟାକୁ ପି ନବା, ତ ଏଠି ପି କୋଉଠୁ କୋଉ ଯାଏଁ ହବ ନା ଏଇଠୁ ଏଇ ଯାଏଁ। ତ ପିଲେ ଦେଖ, ପ୍ରଥମେ ଆମେ କଣ କରିବା? ଏଇଠୁ ଏଇ ଯାଏଁ କେତେ ବାହାର କରିବା, ତାପରେ ଏତକ ମିଶେଇବା। ତ ବର୍ତ୍ତମାନ କଣ ଯଦି ଷ୍ଟାର୍ଟ କରିବା, ତ ଦେଖ ପିଲେ, ସେଇ ସେମ୍ ପି ଆଉ ବି କୁ ନେଇକି ଆମେ ସୂତ୍ର ପଢିଛେ tan। ତ tan theta is equal to P by B। Tan theta is equal to P by B is implies ପିଲେ tan theta ଟା ନା ଦେଇଦିଅ, ବେଟର ହବ, A B C D E। ଜାଣିପାରିଲା ନାହିଁ? ତ ବର୍ତ୍ତମାନ ଦେଖ, tan theta, theta କହିଲେ 30, ତ tan 30 ସମାନ P by B ବୋଇଲେ P ଏଠି କହିଲେ କେତେ ନା ଆମେ ବାହାର କରିବା। ତ P by B କେତେ ହେଇଯିବ ନା B ଜାଣିଛେ ଆମେ 24, is implies tan 30 କହିଲେ କେତେ ନା 1 by root 3, already ଆମେ ବହୁତ ଥର ବ୍ୟବହାର କରିସାରିଲେଣି, ସମାନେ P by 24 is implies 24 ଟା ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ। ତ P ସମାନ କେତେ ହେଇଯିବ? 24 by root 3। ପିଲେ, ବର୍ତ୍ତମାନ ଏଇ root 3 ର ଭ୍ୟାଲୁ ପକେଇବା, କେତେ ହେଇଯିବ ନା 24 by root 3 value କେତେ? 1.732। କେତେ?
732। ତ ବର୍ତ୍ତମାନ 24 ରେ 1.732 ଆମେ କଣ କରିବା? ଭାଗ କରିବା। ତ ଦଶମିକ ହରଣ ତମମାନଙ୍କୁ ଛୋଟବେଳେ ପଢା ହଉଛି। ଉତ୍ତର କେତେ ହବ? 13.85। କେତେ? ସରି, 85। 13.85। କେତେ? 13.85। ଜାଣିପାରିଲା ନାହିଁ? ଏତିକି କଣ ନା ମିଟର। ତ ବର୍ତ୍ତମାନ ପିଲେ ଦେଖ, ଏତିକିରେ ଆମର ଗଣିତଟା ସରିଯାଇ ନାହିଁ। ସେ ଆମକୁ କଣଟା ଦେଇଦେଲା ନାଇଁ, ପି ର ଭ୍ୟାଲୁଟା ଦେଇଦେଲା। ପିଲେ, ପି ର ଭ୍ୟାଲୁ ଆମକୁ ପଚାରିଛି କି ନା? ଆମକୁ ସମ୍ପୂର୍ଣ୍ଣ ଉଚ୍ଚତା ପଚାରିଛି। ପି ହଉଛି ଏଇଠୁ ଏଇ ଯାଏଁ ପିଲେ, ତମ ବାରମ୍ବାର କହୁଛି। ତାପରେ ଏଇଠୁ ଏଇ ଯାଏଁ ର ଉଚ୍ଚତା କେତେ ନା 2 ମିଟର। ତ ପି ରେ 2 ମିଟର ମିଶେଇଲେ ଆମର କେତେ ନା ଏଇ ବାହାରିବ। ସ୍ତମ୍ଭର ଉଚ୍ଚତା କହିଲେ କେତେ ନା ଏ ଇ। ଆମକୁ ଏଇ ପଚାରିଛି। ଏଇ କେତେ ହବ ନା ଏ ବି ମିଶାଣ ବିଇ। କେତେ? ଏ ବି ମିଶାଣ BE is equal to AB। AB ର ଭ୍ୟାଲୁ କେତେ ନା AB ର ଭ୍ୟାଲୁ ହଉଛି P ର ଭ୍ୟାଲୁ ସହ ସମାନ। P ର ଭ୍ୟାଲୁ କେତେ ଆମେ ବାହାର କଲେ? 13.85। 13.85 ପ୍ଲସ ବି ବର୍ତ୍ତମାନ କେତେ ହେଇଯିବ ନା ବି ଆମେ ଜାଣିଛେ 2 ମିଟର। କେତେ? 2 ସମାନେ 15.85 ମିଟର। ଜାଣିପାରିଲ ନା ନାଇଁ? ଏତିକି ହଉଛି ଆନ୍ସର। ଏଇଟା ହଉଛି କଣ ନା ଆନ୍ସର। ତ ବର୍ତ୍ତମାନ ସ୍ତମ୍ଭର ଉଚ୍ଚତା କେତେ ହେଇଗଲା? 15.85। ଜାଣିପାରିଲ ନା ନାଇଁ? ଏଥି ସହିତ ଆମର କଣ 3 ନମ୍ବର ସରିଲା। ତ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚେ ନା 4 ନମ୍ବର ପାଖରେ। ତ 4 ନମ୍ବର ଆମକୁ କଣ କହିଲା ନା ଏକ ସିଡିର ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡିର ପାଦ ଦେଶରୁ କାନ୍ଥର ଦୂରତା 3 ମିଟର ଓ ସିଡିଟି ଭୂମି ସହ 60 ଡିଗ୍ରୀରେ ଆନତ। ସିଡିର ଦୈର୍ଘ୍ୟ କେତେ? ତ ଦେଖ ପିଲେ, ଏଠି ଆମକୁ ଚିତ୍ର କେମିତି କରିବା ପାଇଁ ପଡିବ ନା ସେ ଆମକୁ କହିଲା ଗୋଟେ କାନ୍ଥଟା ଅଛି, ଯାହାକୁ କିଏ ନା ଗୋଟେ ସିଡିଟେ ତା ଉଚ୍ଚତାକୁ ସ୍ପର୍ଶ କରୁଛି। ତ ଏଠି ଆମକୁ କଣ ନା ଦେଖ ପିଲେ, ଏଇଟା ତ୍ରିଭୁଜଟି ଅଛି, ସମକୋଣୀ ତ୍ରିଭୁଜ। ତ ଦେଖ ପିଲେ, ଆମକୁ ସେ କହିଲା ସିଡିର କାନ୍ଥକୁ ସ୍ପର୍ଶ କରୁଛି, ସିଡିର ପାଦଦେଶରୁ କାନ୍ଥର ଦୂରତା ହଉଛି କେତେ ନା 3 ମିଟର। କେତେ? 3 ମିଟର। ପିଲେ ଦେଖ, ଭୂମି ସହ 60 ଡିଗ୍ରୀ ଆନତ। ଭୂମି ସହ କେତେ ଡିଗ୍ରୀ ଆନତ ଏଟା? 60 ଡିଗ୍ରୀ। କେତେ? 60 ଡିଗ୍ରୀ। ହେଲେ ସିଡିଟିର ଦୈର୍ଘ୍ୟ କେତେ? ପିଲେ, ସିଡିର ଦୈର୍ଘ୍ୟଟା ପଚାରିଛି। କାହାର ଦୈର୍ଘ୍ୟ ପଚାରିଛି? ସିଡିର ଦୈର୍ଘ୍ୟ। ପିଲେ, ଏଇଟା କରିଦବା କେମିତି ନା ଦେଖ, ମନେକର ନାଁ ଦେଇଦବା ପ୍ରଥମେ ଏ ବି ସି। ବର୍ତ୍ତମାନ ଦେଖ ପିଲେ, ଆମକୁ କଣ କଣ ଦତ୍ତ ଅଛି କହିଲ? ଭୂମି ଦତ୍ତ ଅଛି ବା ବେସ୍ ଦତ୍ତ ଅଛି ବି, ତା ସହିତ କଣ ଏଚ ଆମକୁ ପଚାରିଛି, ତ ହାଇପୋଟେନିୟସ ଏଚ। ତ ବର୍ତ୍ତମାନ ଦେଖ ପିଲେ, ଏଚ ଆଉ ବି କୁ ନେଇକି କାହାର ସୂତ୍ର ନା କସ୍ ର ସୂତ୍ର। କାହାର? କସ୍ ର। ଦେଖ ପିଲେ, କେତେ ହେଇଯିବ ନା କସ୍ ଥିଟା ସମାନେ କେତେ ହେଇଯିବ? ବି ବାଇ ଏଚ। କେତେ? B by h is implies cos, ଏଠି cos କେତେ ବାହାର କରିବା? 60। Cos 60 is equal to b କେତେ ନା ଦେଖ ପିଲେ, b ହଉଛି 3 ବାଇ h କେତେ? ତ h ଆମେ ଜାଣି ନାହିଁ, ତ h ଟାକୁ h ନବା। Is implies cos 60। ପିଲେ, cos 60 ର ଭ୍ୟାଲୁ କେତେ? 0 1 by 2। କେତେ? 1 by 2 ସମାନେ 3 by h is implies h କେତେ ହେଇଥିବ? 3 ଦୁଗୁଣେ 6। ତ ବର୍ତ୍ତମାନ ଆମର h କେତେ ବାହାରି ପଡିଲା? 6। ତ ସିଡିର ଉଚ୍ଚତାଟି କେତେ ହେଇଗଲା? 6। ପିଲେ, ଏଠି ରୁଟ 3 ଭ୍ୟାଲୁ ପକେଇବା କିଛି ଆବଶ୍ୟକ ନଥିଲା। ତ ଏଇଟା କଣ ଆନ୍ସର। ଜାଣିପାରିଲ ନା ନାଇଁ? ବୁଝା ପଡିଲା? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମର 5 ନମ୍ବର କଣ କହିଲା ନା 5 ନମ୍ବର କହିଲା ଯେ 1.5 ମିଟର ଉଚ୍ଚ ଜଣେ ଦର୍ଶକ ଏକ କୋଠା ଘର ଠାରୁ 12 ମିଟର ଦୂରରେ ଏକ ବିନ୍ଦୁରୁ ଦେଖିଲା ଯେ କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ତ କୋଠା ଘରର ଉଚ୍ଚତାଟା ନିର୍ଣ୍ଣୟ କର। ଦେଖ ପିଲେ, ବହୁତ ସିମ୍ପଲ ପ୍ରଶ୍ନ। ତ ଆମକୁ ସେ କହିଲା ଗୋଟେ କୋଠା ଘର ଅଛି ଆଉ ଗୋଟେ ଦର୍ଶକ ଅଛି। କଣ? କୋଠା ଘର ଅଛି ଆଉ ଗୋଟେ ଦର୍ଶକ ଅଛି। ତ ଦର୍ଶକର ଉଚ୍ଚତାଟା କେତେ ନା ଦର୍ଶକ ଉଚ୍ଚତା ହଉଛି 1.5 ମିଟର। କେତେ? 1.5 ମିଟର। ତ ଦେଖ ପିଲେ, ଏମାନଙ୍କର ସମତଳରେ ଗୋଟେ ଠିଆ ହେଇଛନ୍ତି। ତ ଏଇ ଦୂରତାଟା କେତେ ନା 12 ମିଟର। କେତେ? 12 ମିଟର। ତ ଦେଖ ପିଲେ, ଏମିତି ଆମେ କରିବା। ତ ଏଠି ଗୋଟେ ଇଏ ହେଇଗଲା ପରେ ଏଠି ଆମେ କଣ ନା କର୍ଣ୍ଣଟି ଅଙ୍କନ କରିଦବା। ତ ଦେଖ ପିଲେ, ସେଇ ସେମ୍, ବେଶୀ କିଛି ଏକ୍ସଟ୍ରା ନାହିଁ। ଜଷ୍ଟ ବି ଏମିତିଆ ଗୋଟେ କ୍ୱେଶ୍ଚନ ପୂର୍ବରୁ ଆମେ କରିକି ଆସିଛେ, ବୁଝିହେଲା କି ନାହିଁ? ତ ସେମିତି ହିଁ ଏଇଟା କରିବା। ତ ସେ କହିଲା କୌଣିକ କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ କେତେ? 60। ତ ଏ କୋଣଟା କେତେ ହେଇଗଲା ନା 60 ଡିଗ୍ରୀ। ତ ଦେଖ ପିଲେ, A B C D E name କରିଦେଲେ। ତ ବର୍ତ୍ତମାନ ଦେଖ ପିଲେ, ଏଇଟା 1.5 ହେଲେ ଏଇଟା କେତେ ହବ? 1.5 ମିଟର ହବ, ହଁ ନା ନାଇଁ? ଜାଣିପାରିଲ? ତ ବର୍ତ୍ତମାନ ଦେଖ, ଏଇଠୁ ଯାଏ ଆମକୁ କଣ, ଏଇଠୁ ଯାଏ ଯେତିକି, ଏଇଠୁ ଯାଏ ସେତିକି। ଏଇଟା ଗୋଟେ କୋଉ ଚିତ୍ର ନା ଆମେ ଜାଣିଛେ ଆୟଚିତ୍ର। ତ ତା ମାନେ ଏଇଟା 12 ମିଟର ହେଲା ମାନେ ଏଇଟା କେତେ ହବ ନା 12 ମିଟର ହବ। ପିଲେ, ସେଇ ସେମ୍ ପୂର୍ବରୁ ଆମକୁ କଣ ଜଣା ଅଛି ନା ବି ଜଣା ଅଛି। ସିଏ ଆମକୁ ପଚାରିଛି କୋଠା ଘରର ଉଚ୍ଚତା କେତେ। ପିଲେ, କୋଠା ଘରର ଉଚ୍ଚତା ଏଠି କଣ ହେଇଯିବ ନା ପି ହେଇଯିବ। ତ କେତେ? ପି ଆଉ ବି ଭିତରେ ସମ୍ପର୍କ କଣ ଆମେ ଜାଣିଛେ? ଟ୍ୟାନ ଥିଟାର ସମ୍ପର୍କ। ତ କେତେ ହେଇଯିବ?
Tan theta is equal to P by B is implies tan theta କେତେ ହେଇଯିବ ନା theta ହଉଛି 60, tan 60 is equal to P କେତେ ନା P କୁ P ରହିବ, କାରଣ P ଆମେ ବାହାର କରିବା, ବାଇ B କେତେ ନା 12। Is implies ପିଲା tan 60 ଟା କେତେ କହିବ ନା ଟିକେ ଆଗରୁ ବାହାର କରିଥିଲେ କେତେ? 0, 1 by root 3, 1 root 3। କେତେ? Only root 3 is equal to P by 12 is implies ପିଲେ P କେତେ ହେଇଯିବ ନା 12 ଟା ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ, root 3 into 12 is equal to ପିଲେ 12 ରେ root 3 ଗୁଣିଲେ କେତେ? 12 ରେ root 3 ଗୁଣିଲେ ଏଇ root 3 ଭ୍ୟାଲୁ କେତେ ନା ଆମେ ପୂର୍ବରୁ ଲେଖିଛୁ 1.732, 1.732। ପିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଜାଣିଛ? ଏଇ root 3 ଭ୍ୟାଲୁଟା ଘୋଷି ଦବ। କାହିଁକି ନା ତୁମର ଏକ୍ସାମ ବେଳକୁ root 2 ଆଉ root 3 ଯେତେବେଳେ ବାହାରିବ, କିଛି କିଛି ଜାଗାରେ ତମର ଭ୍ୟାଲୁ ଦଉଛି, କିଛି କିଛି ଜାଗାରେ ଦଉ ନାହିଁ। ଯଦି ଦେଇଥିବ ତ ତୁମ ପାଇଁ ଭଲ, ଯଦି ଦେଇନଥିବ ତୁମ ପାଇଁ ବହୁତ ପ୍ରୋବ୍ଲେମ ହବ। ତ ସେଇଟାକୁ କଣ କରିବା? ମ୍ୟାନେଜ କରିବା। ବୁଝିହେଲା? ତ କଣ ନା p root 3 value ପଡିଗଲା। ତ ବର୍ତ୍ତମାନ ପିଲେ 1 12 ରେ 1.732 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 20.78। କେତେ? 20.78। ବୋଲେ ଜାଣିପାରିଲ ନା ନାଇଁ? ଏତିକି କଣ ନା ମିଟର। ପିଲେ ଦେଖ, ଏଇଠି ଟିକେ ଟ୍ୱିଷ୍ଟ କଣ ଆସିବ ନା ଆମକୁ ଏଇଠୁ ଏଇ ଯାଏଁ ବାହାର କଲେ ବୋଲେ ଏଇଠୁ ଏଇ ଯାଏଁ କୁ ବାହାର କରିଦେଲେ। ଆରେ ଏଇଟା ହଉଛି ତ୍ରିଭୁଜର ନା, ତ ଆମକୁ କିନ୍ତୁ ସେ କଣ ପଚାରିଛି? କାନ୍ଥର ସମ୍ପୂର୍ଣ୍ଣ ଉଚ୍ଚତା। ବୋଇଲେ ଆମକୁ ଏଠୁ ପୁରା ଏ ଯାଏଁ ବାହାର କରିବାର ଅଛି, ହଁ ନା ନାଇଁ? ତ ଏଠୁ ଏ ଯାଏଁ ଆମେ କେମିତି ବାହାର କରିବା ନା AE କେତେ ହବ? AE is equal to AB plus BE। ତ ଦେଖ ପିଲେ, AB ଟା ଆମର P, P ଟା କେତେ କହିବ ନା 20.78, 20.78 ପ୍ଲସ B ଟା କେତେ ନା ଦେଖ ପିଲେ, B ହଉଛି କେତେ, ସରି, B ହଉଛି କେତେ? 1.5। ତ ପିଲେ ମିଶେଇ ଦେଲେ କେତେ ହେଇଯିବ ନା ସେଇ ସେମ୍ କେତେ? 78 ରେ 5 ମିଶେଇଲେ କେତେ ହେଇଯିବ? ହଁ, 5 8 ପରେ 9, 10, 11, 12, 13। ଠିକ କହିଛ। ଏମିତି ମିଶେଇବନି, ଡାଇରେକ୍ଟଲି ମିଶେଇବ। 38.12 କେତେ? 21.83 କଣ ନା ମିଟର। ପିଲେ ଜାଣିପାରିଲା ନା ନାଇଁ? ଏଇଟା ହଉଛି କଣ ନା ଆନ୍ସର। ବୁଝିହେଲା? ତ ସ୍ତମ୍ଭଟିର ବା କାନ୍ଥଟିର ଉଚ୍ଚତା ଥିଲା କେତେ ନା କୋଠା ଘରଟିର ଉଚ୍ଚତା ଥିଲା 21.83 ମିଟର। ଜାଣିପାରିଲ? ତ ବର୍ତ୍ତମାନ ଆଜିର ଶେଷ ପ୍ରଶ୍ନ ବା କ ବିଭାଗର ଶେଷ ପ୍ରଶ୍ନକୁ ଯିବା। ଦେଖ ପିଲେ, 6 ନମ୍ବର ପ୍ରଶ୍ନ ଆମକୁ କଣ କହିଲା ନା ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ତ ଗଛର ଉନ୍ନତ ନିର୍ଣ୍ଣୟ କର। ପିଲେ ଥିଲାଟା ଯୋଉ ଲଗେଇଛି ଏଇଟା କିଛି ଆବଶ୍ୟକ ନାହିଁ, ଆମକୁ କଣ କନଫ୍ୟୁଜ କରିବା ପାଇଁ ଥିଲା ଲଗେଇଛି, ଅବିକା ପରିବର୍ତ୍ତନ ହେଇଯାଇ ନାହିଁ। ବୁଝିଗଲା କି ନାହିଁ? ତ ଦେଖ, ତ ସେଇ ସମୟରେ ସେ କଣ କହିଲା ନା ଗୋଟେ ଗଛଟେ ଏଇ ଟାଇପର ଅଛି ସମଥିଙ୍ଗ ଆସ୍ ଭାବ, ଏଇ ଯୋଉ ଗଛର ଚିତ୍ରଟା ଏମିତି ସମଥିଙ୍ଗ ଆସ୍, ଆମର ଏତେ ଆବଶ୍ୟକ ନାହିଁ, ଏତେ ପ୍ରେମ ଆମେ କରିବା ନାହିଁ। ମନେକର ଏଇଟା ଗୋଟେ ଗଛ, ଆମେ ଏଇଠି ଠିଆ ହେଇଛେ। ତ ଏଇଠି ଯେତିକି ଆମେ ଗଛର କୌଣିକ ଉନ୍ନତି ଦେଖିଲେ କାହା ତୁଳନାରେ ନା ସୂର୍ଯ୍ୟ। ପିଲେ ଏଇଠି କିଏ ଅଛନ୍ତି ନା ସୂର୍ଯ୍ୟ ଅଛନ୍ତି। ଜାଣି ହେଲା? ତ ସୂର୍ଯ୍ୟଙ୍କ ତୁଳନାରେ ଏଇଠି କୌଣିକ ଉନ୍ନତିଟା କେତେ ଥିଲା ନା 60 ଡିଗ୍ରୀ। କେତେ? 60 ଡିଗ୍ରୀ। ଗଛର ଛାଇର ଦୈର୍ଘ୍ୟ କେତେ ଥିଲା ନା 15 ମିଟର। ପିଲେ ଏଇ ଛାଇର ଦୈର୍ଘ୍ୟ ଏଇଠି ହେଇଯାଏ ଏମିତି, ସୂର୍ଯ୍ୟର ଛାଇଟା ଯୋଉ ଗଛର ଛାଇଟା ଏମିତି ପଡିବ, ତ କେତେ ଏଇଠି ହେଇଯାଏ ଥିଲା 15 ମିଟର। ସେ କହିଲା ଗଛର ଉଚ୍ଚତା ନିର୍ଣ୍ଣୟ କର। ପିଲେ ଗଛର ଉଚ୍ଚତା ଏଠି କଣ ହେଇଯିବ ନା ପି ହେଇଯିବ। ତ ଆମକୁ ଦତ୍ତ ଅଛି କଣ? ବି ଦତ୍ତ ଅଛି। ବୁଝିହେଲା କି ନାଇଁ? ତ ତାକୁ ନେଇକି ଆମେ ସୂତ୍ର କରିବା। ତ ବର୍ତ୍ତମାନ ଦେଖ, ସେ ଆମକୁ କଣ କହିଲା ନାଇଁ ପି ଆଉ ବି କୁ ନେଇକି କଣ ସୂତ୍ର ନା ପିଲା ଆମେ ଟିକେ ଆଗରୁ କରିଛେ ନା ଟ୍ୟାନ ଥିଟା। ତ ଟ୍ୟାନ ଥିଟା ସମାନ କେତେ ହେଇଯିବ ନା P by B is implies tan theta କହିଲେ କେତେ ନା 60 ସମାନେ P by B, P by B କହିଲେ କେତେ ନା 15 is implies tan theta ଯୋଉ tan 60 କେତେ ନା 0, 1 by root 3, 1 root 3 କେତେ? Root 3 is equal to P by 15 is implies P ସମାନ କେତେ ହେଇଯିବ ନା root 3 into 15। ପିଲେ 15 ରେ କେତେ ନା 15 ରେ root 3 ଗୁଣିଆ ମାନେ root 3 value କେତେ? 1.732, 1.732 is equal to 15 ରେ 1.732 ଯେତେବେଳେ ଆମେ ଗୁଣିବା ସେଟା କଣ ହେଇଯିବ ନା 25.25.98। କେତେ? 25.98। ବୋଲେ ଜାଣିପାରିଲା ନା ନାଇଁ? ଏତିକି କଣ ନା ମିଟର। ତ ଏଇଟା ଆମକୁ ପଚାରିଥିଲା ନା ଗଛର ଉଚ୍ଚତା କେତେ ହେଇଯିବ ନା ଏଇଟା ହଉଛି ଆନ୍ସର କଣ 25.8 ମିଟର। ବୋଲେ ଜାଣିପାରିଲା ନା ନାଇଁ? ତ ବୋଲେ ଏଥିସହିତ ତୁମର କ ବିଭାଗଟି ସରିଯାଇଛି। ତ ଭାବୁଛି କ୍ଲାସଟି ବହୁତ ଭଲ ଲାଗିଥିବ, ତା ସହିତ କଣ ନା କିଛି ଶିଖିବା ପାଇଁ ମିଳିଥିବ। ତ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କର, ସବସ୍କ୍ରାଇବ କର ଏବଂ ଭିଡିଓଟିକୁ ସମସ୍ତଙ୍କ ପାଖକୁ ସେୟାର କର, ଯେମିତି ଭଲ ଭାବରେ ସମସ୍ତେ ପଢିପାରିବେ। ତ ନେକ୍ସଟ କ୍ଲାସରେ ଆମେ କଣ ନା ଆର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ କରିବା ଏବଂ ଏଇଟା ସାରି ଗୋଟିଏ ନୂଆ ଚାପ୍ଟରକୁ ଯିବା। ତ ଆଜିର କ୍ଲାସ ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ କ୍ଲାସରେ ଗୋଟେ ନୂଆ ନମ୍ବର ସହିତ।